କୋରାପୁଟ ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର, ଜଗତସିଂହପୁର, କୋରାପୁଟର 5ଟି ସ୍ଥାନରେ ରେଡ୍। ସେପଟେ ମାଲକାନଗିରି ସଦର ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଘରେ ଚଢ଼ାଉ। ନଗଦ ଟଙ୍କା ସହ ସୁନା ଗହଣା ଠାବ। ଚାନ୍ଦବାଲି ପରେ ଏବେ ପୁଣି ଧାମରାରେ ଲଜ୍ଜା। ନରସିଂହପୁର ଗାଁରେ ଦୁଷ୍କର୍ମ ଅଭିଯୋଗ। ଲୋକଲଜ୍ଜା ସହି ନପାରି ଯୁବତୀ ବିଷ ପିଇ ଦେଇଥିବା ଧାମରା ଥାନାରେ ଅଭିଯୋଗ। କଟକର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା। ବିଜେଡିର 29ତମ ପ୍ରତିଷ୍ଠା ଦିବସ। ନବୀନଙ୍କ ବାର୍ତ୍ତା, ଲୋକଙ୍କ ସ୍ୱର ହୋଇ ବିଜୁ ଜନତା ଦଳ ସାଜିଛି ଓଡ଼ିଶାର ବଳ। ବିଜେଡି ଦେଶର ଶ୍ରେଷ୍ଠ ଆଞ୍ଚଳିକ ଦଳ। ସେବା, ସ୍ୱାଭିମାନ ଓ ସଂଗ୍ରାମର ମନ୍ତ୍ରରେ ଆଗକୁ ବଢ଼ିବାକୁ ନବୀନଙ୍କ ଆହ୍ୱାନ। ଆଜିଠାରୁ ସକାଳେ ଘଣ୍ଟାଏ ଓପିଡି ବନ୍ଦ। ସକାଳ 10ଟାରୁ 11ଟା ସରକାରୀ ଡାକ୍ତରଖାନା ଓପିଡିରେ ରୋଗୀ ଦେଖିବେନି ଡାକ୍ତର। 10 ଦଫା ଦାବିରେ ଓମ୍ସାର ଆନ୍ଦୋଳନ। କମିଟି ଗଠନ କରି ପଦକ୍ଷେପ ନିଆଯିବ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଜିଠୁ ମହଙ୍ଗା ହେଲା ରେଳଯାତ୍ରା। ଲାଗୁ ହେଲା ବର୍ଦ୍ଧିତ ରେଳଭଡ଼ା। 215 କିଲୋମିଟରରୁ ଅଧିକ ଯାତ୍ରା ପାଇଁ କିଲୋମିଟର ପିଛା 1ରୁ 2 ପଇସା ବଢ଼ିଲା। ପୂର୍ବରୁ ବୁକିଂ ହୋଇଥିବା ଟ୍ରେନ୍ ଟିକେଟ୍ ଉପରେ ଲାଗିବନି ଅତିରିକ୍ତ ଦେୟ। ମଣ୍ଡିରେ ଧାନ ବିକ୍ରି ନ ହେବା ପ୍ରତିବାଦରେ ଚାଷୀଙ୍କ ପଦ୍ମପୁର ବନ୍ଦ। ଏପଟେ ଟୋକନ ଆସିନି, ସେପଟେ ମିଲର ଧାନ କଟନୀ ଛଟନୀ କରୁଥିବା ଅଭିଯୋଗ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଖଚକ ସହ ଅଫିସ ବନ୍ଦ।